ଆପି ମିଲ୍କ ଚିତଉ ପିଠା ସଫ୍ଟି, ସ୍ପଞ୍ଜି ଓ ଜୁଇସି ହେଇଛି। ଦାନ୍ତ ଥାଉ କି ନଥାଉ, ଜେଜେଠାରୁ ଅଜା ପର୍ଯ୍ୟନ୍ତ ସମସ୍ତେ ଏହି ପିଠାକୁ ଖାଇବାକୁ ଭଲ ପାଇବେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣ ନୂଆ ହେଇଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଇ ପିଠା ପାଇଁ ମୁଁ 3 କପ୍ ଅରୁଆ ଚାଉଳ ନେଇଛି। ତାକୁ 4ରୁ 5 ଘଣ୍ଟା ଭିଜାଇ ନେଇଛି। ତାପରେ ଧୋଇ ତାକୁ ସଫା କରିଦେଇଛି। ଏଇ ପିଠା ପାଇଁ ମୁଁ ଗୋଟିଏ ନଡ଼ିଆକୁ କୁରି ନେଇଛି। ଭିଜାଇ ରଖିଥିବା ଚାଉଳ ଓ ନଡ଼ିଆକୁ ମିକ୍ସଚର୍ ଜାର୍ରେ ଦେଇ ଅଳ୍ପ ପାଣି ଦେଇ ଫାଇନ୍ କରି ବାଟି ନେବା। ଚାଉଳକୁ ବାଟି ସାରିଲା ପରେ ଚାଉଳର ବେଟରକୁ ଆମେ ଏକ ପାତ୍ରକୁ ବାହାର କରିନେବା। ତାପରେ ଆମେ ଏ ପିଠଉକୁ ଗୋଳାଇବା। ପିଠଉ ବହଳିଆ ଥିଲେ ଏଠି ଆମେ ଗରମ ପାଣି ଦେଇ ପିଠଉକୁ ଗୋଳାଇବା। ଗରମ ପାଣି ଦେଲେ ପିଠା ସଫ୍ଟ ହେବ। ସ୍ୱାଦ ଅନୁସାରେ ଏଠାରେ ଲୁଣ ଦେବା, ଦେଇ ଭଲ ଭାବେ ଗୋଳାଇ ନେବା। ଗୋଳାଇ ସାରିଲା ପରେ ଏକ ଢାଙ୍କୁଣୀ ଢାଙ୍କିଦେବା। 3ରୁ 4 ଘଣ୍ଟା ରେଷ୍ଟ ଦେବା। ଏଇ ପିଠାର ଗୁଡ଼ ଜୁସ୍ ପାଇଁ ମୁଁ ଏଠାରେ ଗୋଟିଏ ବଡ଼ ଚାମଚର ଗୋଟେ ଚାମଚ ଗୁଡ଼ ନେଇଛି। 2 ଚାମଚ ପାଣି ନେଇ ତାକୁ ଭଲ ଭାବେ ଫୁଟାଇ ନେବା। ତାପରେ ଆମେ ଏ ଗୁଡ଼ ଜୁସ୍କୁ ସାଇଡ଼୍ରେ ରଖିଦେବା। ଏଇ ମିଲ୍କ ଚିତଉ ପାଇଁ ମୁଁ 500 ml milk ନେଇଛି। ମିଲ୍କକି ଆମେ ଭଲ ଭାବେ ଫୁଟାଇ ନେବା। କ୍ଷୀର ଫୁଟିଗଲା ପରେ ଗୁଡ଼ ଜୁସ୍କୁ ଆମେ ଛାଙ୍କି କ୍ଷୀରରେ ମିଶାଇ ନେବା ଓ ଭଲ ଭାବେ ଫୁଟାଇ ଦେବା। କ୍ଷୀର ଫୁଟିଗଲା ପରେ ଆମେ ତାକୁ ସାଇଡ଼୍ରେ ରଖିଦେବା। ଆପେ ଷ୍ଟାଣ୍ଡକୁ ଆମେ ଗ୍ୟାସରେ ବସାଇ ଗରମ କରିନେବା। ଗୋଳାଇ ରଖିଥିବା ପିଠଉକୁ ଆଉ ଟିକେ ଗୋଳାଇ ନେବା। ପିଠା ଭଲ ଭାବେ ଉଠିବା ପାଇଁ ଆପେ ଷ୍ଟାଣ୍ଡରେ ଆମେ ତେଲ ଗ୍ରୀଜ୍ କରିନେବା। ତାପରେ ଗୋଳାଇ ରଖିଥିବା ପିଠଉକୁ ଷ୍ଟାଣ୍ଡରେ ଦେବା। ପିଠଉ ଦେଇସାରିଲା ପରେ ପିଠା ସିଝିବା ପାଇଁ ଏକ ଢାଙ୍କୁଣୀ 4ରୁ 5 ମିନିଟ୍ ଢାଙ୍କି ନେବା। 4-5 ମିନିଟ୍ ବାଦେ ଆମେ ଢାଙ୍କୁଣୀ କାଢ଼ି ଦେଖିଲେ ଯେ ଆମର ପିଠା ସିଝି ଯାଇଛି, ଜାଲି ଜାଲି ହେଇଛି, ସହଜରେ ବାହାରି ଯାଉଛି। ପିଠା ଗୁଡ଼ିକୁ ଆମେ ଏକ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ ଯେଉଁ କ୍ଷୀର ଫୁଟାଇ ରଖିଥିଲେ ତାକୁ ଗ୍ୟାସରେ ବସାଇବା, ଅଳ୍ପ ଗରମ କରିନେବା। ଅଳ୍ପ ଗରମ ଥିବା ଅବସ୍ଥାରେ ଆମେ ଆପି ଚିତଉ ପିଠା ଗୁଡ଼ିକୁ ମିଲ୍କରେ ଦେଇଦେବା। ଭଲ ବାସ୍ନା ପାଇଁ ଏଠାରେ ମୁଁ ଅଧା ଚାମଚ ଗୁଜୁରାତି ଗୁଣ୍ଡ ଦେଇଛି। ଗୁଣ୍ଡ ଦେଇ ଭଲ ଭାବେ ଗୋଳାଇ ନେବା। ତାପରେ ଆମର ପିଠା ପରଷିବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବା ପର୍ଯ୍ୟନ୍ତ ଆପଣଙ୍କ ଅପେକ୍ଷାରେ।